ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲିଛି, ଚାଲିବ। ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଉପରେ କେହି କେଉଁଠି ରୋକ ଲଗାଇ ନାହାନ୍ତି। ପୁରୀ ବାସିନ୍ଦା ବି ଚାହୁଁଛନ୍ତି ଖୁବ୍ ଶୀଘ୍ର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ କରାଯାଉ। ଏକଥା କହିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ସେ ଆହୁରି କହିଛନ୍ତି, ମହାପ୍ରଭୁଙ୍କ ଇଚ୍ଛାରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି। ଦୁନିଆର କୌଣସି ସ୍ବାର୍ଥପର ଏଜେନ୍ସି ପ୍ରକଳ୍ପ କାର୍ଯ୍ୟରେ ବାଧା ସୃଷ୍ଟି କରିପାରିବେ ନାହିଁ। ଆମସାର ଆକ୍ଟର କାର୍ଯ୍ୟକାରିତା ହେଉ କି ଏଏସ୍ଆଇର ଭୂମିକା, ଏସବୁ ଉପରେ ମାମଲା ପର୍ଯ୍ୟବେସିତ ଥାଇ କୋର୍ଟଙ୍କ ବିଚାରାଧୀନ ରହିଛି। ତେଣୁ ଏହା ଉପରେ ଏବେ କିଛି କହିବା ଉଚିତ ହେବ ନାହିଁ। ତେବେ ହାଇକୋର୍ଟ ହୁଅନ୍ତୁ କି ସୁପ୍ରିମକୋର୍ଟ, ଅଦାଲତ ଏହି ମାମଲାରେ ଯେଉଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ତାହା ସର୍ବମାନ୍ୟ ହେବା ଉଚିତ ବୋଲି କହିଛନ୍ତି ସାଂସଦ ପିନାକୀ ମିଶ୍ର। ସାଂସଦଙ୍କ ମନ୍ତବ୍ୟ ଉପରେ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ପରିକ୍ରମା ପ୍ରକଳ୍ପ ଚାଲିଛି, ଚାଲିବ, ଏହା ସତ କଥା। ସାଂସଦ ଏନେଇ କିଛି ମିଛ କହୁନାହାନ୍ତି। କିନ୍ତୁ ପ୍ରକଳ୍ପ ସବୁଦିନ ପାଇଁ ଚାଲିବ କି ନାହିଁ ତାହା ଅଦାଲତ ବିଚାର କରିବେ। ତାଛଡ଼ା ଦ୍ୱିତୀୟ ଅଥରିଟି ଏଏସ୍ଆଇ ହୁଅନ୍ତୁ କି ଏନ୍ଏମ୍ଏ, ଏ ଦୁଇ ସଂସ୍ଥା ଯେତେବେଳେ ପର୍ଯ୍ୟନ୍ତ ପ୍ରତିବନ୍ଧକ ସୃଷ୍ଟି କରିନାହାନ୍ତି ସେ ପର୍ଯ୍ୟନ୍ତ ପ୍ରକଳ୍ପ କାମ ବନ୍ଦ ହେବ ନାହିଁ ବୋଲି ବିଜୟ କହିଛନ୍ତି। ତେବେ ପରିକ୍ରମା ପ୍ରକଳ୍ପରେ ନିୟମ ଅନୁସାରେ ହୋଇଛି କି ନାହିଁ, ଏନ୍ଏମ୍ଏ ଅଧ୍ୟକ୍ଷ କାହିଁକି ପୁରୀ ଆସି ସରଜମିନ ଅନୁଧ୍ୟାନ କରୁନାହାନ୍ତି ବୋଲି ବିଜୟ କ୍ଷୋଭ ପ୍ରକାଶ କରିଛନ୍ତି।
ଆଇନ ଦୃଷ୍ଟିରୁ, ଆମସାର ଆକ୍ଟ ଦୃଷ୍ଟିରୁ, ଏଏସ୍ଆଇଙ୍କର ରୋଲ୍ ଦୃଷ୍ଟିରୁ ଇଏ ସବୁ ମ୍ୟାଟର ସବଜୁଡିସ୍। ହାଇକୋର୍ଟରେ ନିଷ୍ପତ୍ତି ହେବ, ସୁପ୍ରିମକୋର୍ଟରେ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ସମସ୍ତଙ୍କ ପାଇଁ ମାନ୍ୟ ହେବା ଉଚିତ। ଆଜି କାମ ଦିନରାତି ଚାଲିଛି, କାହିଁକିନା କାମ ଉପରେ କେଉଁଠି ରୋକଟୋକ ନାହିଁ। ମହାପ୍ରଭୁଙ୍କର ଯାହା ଇଚ୍ଛା, ପୁରୀ ବାସିନ୍ଦାଙ୍କର ଯାହା ଇଚ୍ଛା ଯେ କାମ କେମିତି ଶୀଘ୍ର ସରୁ, ସେ ଅନୁସାରେ କାମ କରାହେଉଛି। ଏବଂ ମହାପ୍ରଭୁଙ୍କର ଯେଉଁ ତାଙ୍କର ଗୋଟେ ଇଚ୍ଛା ଶକ୍ତି ଯେ ପୁରୀର ସୌନ୍ଦର୍ଯ୍ୟକରଣ ହଉ, ତାଙ୍କର ମନ୍ଦିର ଚତୁର୍ପକ୍ଷ ସୌନ୍ଦର୍ଯ୍ୟକରଣ ହଉ, ସେ କାମ ପୂରଣ ହେବ। ତାକୁ ଦୁନିଆର କେଉଁ ସ୍ବାର୍ଥପର ଏଜେନ୍ସି ସେଥିରେ ବାଧା ସୃଷ୍ଟି କରିପାରିବ ନାହିଁ।
ଇଏ ତ ସତ କଥା, ଏଥିରେ ତ କିଛି ମିଛ କଥା ସେ କହୁନାହାନ୍ତି। କିନ୍ତୁ ପ୍ରକଳ୍ପ ଯେ ସବୁଦିନ ଚାଲିବ ସେ କଥା ମାନ୍ୟବର ବିଚାରକ ଠିକ୍ କରିବେ। ଦ୍ୱିତୀୟ ଅଥରିଟି ହେଉଛି ଏନ୍ଏମ୍ଏ ଠିକ୍ କରିବ ବା ଏଏସ୍ଆଇ ଠିକ୍ କରିବ। ଏନ୍ଏମ୍ଏ ଏବଂ ଏଏସ୍ଆଇ ଉଭୟ ଯେପର୍ଯ୍ୟନ୍ତ ଏଥିରେ ପ୍ରତିବନ୍ଧକ ସୃଷ୍ଟି ନ କରିଛନ୍ତି କାମ ବନ୍ଦ ହେବ ନାହିଁ, ଏଇଟା ସତ କଥା। ଅହମ୍ମଦାବାଦରେ ସେଠିକି ଗଲେ ଏନ୍ଏମ୍ଏ ଚେୟାରମ୍ୟାନ୍ ଦେଖିବା ପାଇଁ, କିନ୍ତୁ ପୁରୀ ପ୍ରକଳ୍ପ ସମ୍ପର୍କରେ ଏତେ ଚର୍ଚ୍ଚା ହେଉଛି, ସାରା ଭାରତବର୍ଷରେ ଚର୍ଚ୍ଚା ହେଇଗଲା, କିନ୍ତୁ ଏନ୍ଏମ୍ଏର ଚେୟାରମ୍ୟାନ୍ ତ ଏଠିକି ଦେଖିବା ପାଇଁ ଆସୁନାହାନ୍ତି।